It's not uncommon for my law clerks to come and give me a call in the morning and say, "Sir, would it be all right if I work from home today because I'm suffering from menstrual cramps?" And I tell my law clerk, "Please feel free to continue to work from home today. I'm sure you're going to be doing your work as usual. But do take care of yourselves and rest a bit because health comes first." It's important that we have these conversations. It's important because we have these conversations for the simple reason that we cannot believe that or pretend that these issues do not exist in our society.
ମହିଳାଙ୍କ ସମସ୍ୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼। ମାସିକ ସମସ୍ୟା ସମୟରେ ମହିଳା କର୍ମଚାରୀମାନେ ଘରୁ ରହି କାମ କରିବାକୁ ସେ କହିଥାନ୍ତି ବୋଲି କହିଛନ୍ତି। ମହିଳାଙ୍କ ସମସ୍ୟାକୁ ନେଇ ସମ୍ବୋଧିତ ଦେଉଥିବା ବେଳେ ସେ ନିଜ ଦିବଂଗତ ପତ୍ନୀଙ୍କ ପ୍ରତି ହୋଇଥିବା ଏକ ଅନ୍ୟାୟକୁ ବଖାଣିଥିଲେ। ବେଙ୍ଗାଲୁରୁର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଦୀକ୍ଷାନ୍ତ ସମାରୋହରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ସେ କହିଥିଲେ ଯେ ଦିନେ ମୋର ଦିବଂଗତ ପତ୍ନୀ ଏକ ଆଇନ ସଂସ୍ଥା ବା ଲ ଫାର୍ମରେ ଚାକିରି କରିବାକୁ ସାକ୍ଷାତକାର ପାଇଁ ଯାଇଥିଲେ। ସେତେବେଳେ ସେ ସେଠାରେ କାର୍ଯ୍ୟ ସମୟ ବିଷୟରେ ପଚାରିଥିଲେ। ସାକ୍ଷାତକାର ନେଉଥିବା ବ୍ୟକ୍ତି ଜଣକ କହିଥିଲେ ଯେ କେତେ ସମୟ କାମ କରିବେ ତାହା ସ୍ଥିର ହୋଇନାହିଁ, କିନ୍ତୁ ଦିନକୁ 24 ଘଣ୍ଟା, ସପ୍ତାହକୁ 7 ଦିନ ଏବଂ ବର୍ଷକୁ 365 ଦିନ କାମ କରିବାକୁ ପଡ଼ିବ। ଏହା ଶୁଣି ମୋ ପତ୍ନୀ ପଚାରିଥିଲେ, ପରିବାର ଥିବା ମହିଳା କିଭଳି କାମ କରିବେ? ଏହାପରେ ତାଙ୍କୁ କୁହାଯାଇଥିଲା ଯେ କାମରେ କୌଣସି ପାରିବାରିକ ଜୀବନ ନାହିଁ। ଯଦି ତୁମେ ଆମର ସଂସ୍ଥାରେ କାମ କରିବାକୁ ଚାହୁଁଛ, ତେବେ ଏମିତି ଜଣେ ସ୍ୱାମୀ ଖୋଜ ଯିଏ ଘର କାମ କରିବ। ଏହାପରେ ଚନ୍ଦ୍ରଚୂଡ଼ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କ ପାଖରେ କାମ କରୁଥିବା ମହିଳା କିରାଣୀମାନେ ମାସିକ ଋତୁସ୍ରାବ ସମୟରେ ଘରୁ କାମ କରିବାକୁ କହିଥାନ୍ତି, ଆଉ ମୁଁ ସେମାନଙ୍କୁ ଅନୁମତି ମଧ୍ୟ ଦେଇଥାଏ। ଗତବର୍ଷ ମୋ ସହ କାମ କରୁଥିବା ପାଞ୍ଚ ଜଣ କିରାଣୀଙ୍କ ମଧ୍ୟରୁ ଚାରି ଜଣ ମହିଳା ଥିଲେ। ଅନେକ ସମୟରେ ସେମାନଙ୍କ ମଧ୍ୟରୁ କେହି ଜଣେ ସକାଳେ ମୋତେ ଫୋନ୍ କରି କୁହନ୍ତି, "ସାର୍, ଆଜି ମୁଁ ଘରୁ କାମ କରିପାରିବି କି? କାରଣ ମୋର ଋତୁସ୍ରାବ ହୋଇଛି।" ମୁଁ ସେମାନଙ୍କୁ କହେ, ଆରାମରେ ଘରେ ରହି କାମ କରନ୍ତୁ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, କାରଣ ସ୍ୱାସ୍ଥ୍ୟର ଯତ୍ନ ନେବା ହେଉଛି ପ୍ରଥମ କାମ। ତେବେ ଏହି ପ୍ରସଙ୍ଗକୁ ନେଇ ମୁଖ୍ୟ ବିଚାରପତି କହିଛନ୍ତି, ବର୍ତ୍ତମାନ ସମୟ ପରିବର୍ତ୍ତନ ହେଉଛି। କାର୍ଯ୍ୟକ୍ଷେତ୍ରକୁ ମହିଳାମାନଙ୍କ ପାଇଁ ଅଧିକ ସୁଗମ କରିବା ଆବଶ୍ୟକତା ମଧ୍ୟ ରହିଛି।
It's not uncommon for my law clerks to come and give me a call in the morning and say, "Sir, would it be all right if I work from home today because I'm suffering from menstrual cramps?" And I tell my law clerk, "Please feel free to continue to work from home today. I'm sure you're going to be doing your work as usual. But do take care of yourselves and rest a bit because health comes first." It's important that we have these conversations. It's important because we have these conversations for the simple reason that we cannot believe that or pretend that these issues do not exist in our society.
Bureau report, Mobile News 24x7.